ମେମ୍ବର୍ସ ହେଇଯାଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 40K members ଆଜି ମୁଁ ମୋ ତାରା ତାରିଣୀ ସେଇଥିରେ ମଧ୍ୟ ସେଲିବ୍ରେଟ୍ କରିବାକୁ ଯାଉଛି।
Congratulations!
Thank you. ଆମେ ଆରମ୍ଭ କରିଦେବା ଆଗ।
40,000, 40,000, 40,000, 40,000।
40, 40, 40, 40, yo yo yo, 40।
Thank you, thank you,
କିଏ ବୟସ କହୁଛି ନା କଣ? ବୟସ କହୁଛି ନା କଣ?
ଏଇଟା ହଉଛି 40, 40।
40 ହଉଛି ନଟି।
40, 40, 40, 40। ଏ ଆଇଲା, ଏ ଆଇଲା।
ଘାଇଲା ବାଘ ପାଇଲା, ଘାଇଲା ବାଘ ପାଇଲା।
40K, 40K, 40K।
ନଟିକେ, ନଟିକେ, ନଟିକେ।
Subscriber, subscriber, subscriber.
ଆପଣ ଆହୁରି ଅଧିକ ଅଧିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯେମିତି ଜଲ୍ଦି 100K ହବ, ହେଲା।
ସାଇଡରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦାବି ଦେବେ, ଟିଙ୍କିନା ଗୋଟେ ଆବାଜଟା ହବ।
ଆଜି ଆମର ଏଇଠି ସେଲିବ୍ରେସନ ହବ। ଆଜି କି କଣ?
କଣ କାଟିବା? ଇଟିଲି କାଟିବା।
ନାଇଁ।
40K celebration, ଆମେ ଚକୁଳି କାଟିବା।
ଆମେ ଗୋଟେ ବ୍ରିଟାନିଆ କେକ୍।
ଲିପି, କଣ କାଟିବା?
ମୁଁ କାହା ମୁଣ୍ଡ କାଟିବି?
ରିୟା, ତୁ କଣ କାଟିବୁ?
ମୁଁ କାଟିବି।
କଦଳୀ କାଟିବ।
ତା ଚୁଟି, ତା ଚୁଟି।
ମୁଁ କାଟିଦେବି ଆଜି ଚୁଟି।
ସେଇ ଖୁସିରେ ରିୟା କରିବ ଚୁଟି।
ନା, ତମେ ଫାଇନାଲ ନଡ଼ିଆ ପଠେଇବ।
କଣ?
ଫାଇନାଲ ତମେ ନଡ଼ିଆ ପଠେଇଦବ, ଆଉ କିଛି ଦରକାର ନାହିଁ ଆମର, ନଡ଼ିଆ ପଠେଇଦବ।
ନଡ଼ିଆ କଣ କହୁଛି ତାର?
ନଡ଼ିଆ ଫଟା ହବ, ଆଚ୍ଛା। କଣ ତୁ କହୁଛୁ?
କଣ କଦଳୀ?
ଘର ପିଲା ତୁ କଣ ତ ଏତେ କଥା ନାହିଁ।
Actually,
finally ମିଲି ଅପା ପାର୍ଟି ଦେବେ।
ନାଇଁ, actually ଅପା ଯୋଉ କହିଲା ଯୋଉ ଶବ୍ଦଟି ଗୁଡାକ, ଯୋଉ କଦଳୀ, ନଡ଼ିଆ, ସେଉ, ଆକ୍ଚୁଆଲି ଫଳୁଆ ପିଲାଟି।
ଆଉ ଆମେ
ଫଳା ପିଲାଟି।
ଦେଖୁନାହାନ୍ତି କେତେ ବଢିଯାଇଛି ଅଳ୍ପ ବୟସରୁ।
ଅଳ୍ପ ବୟସରେ ବଢି ଯାଇଛି।
ଏଟା ଫଳନ୍ତି ଗଛଟା।
ଫଳଛି ଗଛଟା।
ତ ମିଲି ଅପା ଆଜି କଣ ଖାଇବାକୁ ଦବ ଏତେ?
ତମେ ଯାହା ଚାହିଁବ, ଯାହା ତମ ମାନଙ୍କରେ ଖୁସି ମୁଁ
ଖାଇଲେ ଭଲ।
ଠିକ ଅଛି ଅପା, ଗୋଟେ କାମ କରନ୍ତୁ, କିଛି ଆପଣ ରଖିବା ଦରକାର ନାହିଁ। ଆପଣ ସମସ୍ତଙ୍କ ମୁତାବକ ଗୋଟେ ପିଜା ମଗାନ୍ତୁ ଆଉ।
ପିଜା।
ଠିକ ଅଛି, ଇଏ ଗୋଟେ କଥା।
ଏଇ ଯାହା କ୍ରିଶ କହିଲା, ସେଇଟାକୁ ମୁଁ କହୁଛି, ସମସ୍ତଙ୍କର ମୁତାବକ
ମୁତାବକ।
ମୁତାବକ।
ପିଜା ମଗାନ୍ତୁ।
ଏ ଭାଇ,
ପିଜା, ପିଜା।
କଣ କହିଲ? ସମସ୍ତଙ୍କ ମୁତାବକ
ଟୁ ଟୁ।
ପିଜା ମଗା।
ପିଜା ମଗାନ୍ତୁ। ଲିପି କହିଲେ ମୁତାବକକୁ ମୁତବକ।
ଭୂତ ବକକୁ କହିଲେ ଲିପି ଭୂତ ବକ।
ଆପଣ ଏଟାକୁ ଜମା ମାନେ ନଜର ଅନ୍ଦାଜ କରିବେ, ଜମା ମାନେ କାନ ଦେବେନି, ଧ୍ୟାନ ଦେବେନି, କିଛି ଦେବେନି।
ବେଳେ ବେଳେ ମଜାମସ୍ତିରେ କିଛି କିଛି ଜିନିଷକୁ ଆପଣମାନଙ୍କୁ କର୍ଣ୍ଣଟାକୁ ବନ୍ଦ କରିବାକୁ ପଡିବ।
ଆପଣ ଟିକେ ମୁହଁରେ ହସ ପାଇଁ ଆମକୁ ଟିକେ ଏତିକି କରିବାକୁ ପଡୁଛି, ବୁଝିବା ଦରକାର ଆପଣ।
ଆଉ ସେଇପଟେ ଗୋଟେ ପିଲା ତାର ମେକଅପ୍ ନଉଛି।
ଦେ, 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 ଦେ। ହ୍ୟାଲୋ, ଏ ସୁନା ହରିଣୀଟା ମେକଅପ୍ ନଉଛି, ଶିକାର ହବ।
ଶିକାରଟାକେ ତୁ କରିବୁ ବୋଧେ?
ଶିକାର କରିବ।
ସେଇଥିପାଇଁ ଫେରିକି ଆସିଛି ଆଉ।
ଖାଇଲା ବାଘ ଫେରି ଆସିଛି ତାର।
ନା, ଘାଇଲା ବାଘ ନାହିଁ।
ଆଉ?
ତାର ନଖ ଭାଙ୍ଗି ଯାଇଥିଲା, ଯାଇଥିଲା ନଖ ବଢିଲା।
କଣ କରିବା ଯାଇଥିଲା?
ବାଘର ନଖ ଭାଙ୍ଗି ଯାଇଥିଲା, ଯାଇଥିଲା ନଖ ବଢିଲା, ଆଉ ଥରେ ଆସିବ। ନଖ ବଢିଲା, ଆଉ ଥରେ ଆଇଲା।
ଶିକାର କରିପାରୁନଥିଲା ତ ସେଥିପାଇଁ ନଖ ବଢେଇବାକୁ ଯାଇଥିଲା।
ହରିଣୀ ଦେଖନ୍ତୁ ସଜ ହଉଛି, ହରିଣୀ, ହରିଣୀ।
କଣ ଗୋଟେ କହୁଥିଲା, କହିଲା ଭିଡ଼ିଓ ଚାଲିଛି କହିବି।
ଭିଡ଼ିଓ ଚାଲିଛି। ହଉ, ଠିକ ଅଛି, ରହୁଛି।
ଦେଖ, ତମର ଏଟା ରେକର୍ଡିଂ ହେଇଛି ନା ନାଇଁ ଦେଖ, ନହେଲେ ଖାଲି
ଫାଇନାଲି ଆପଣ କଣ ଦେବେ ଖାଇବାକୁ?
ତମେ ଯାହା ଚାହିଁବ ଆଜି।
ପିଜା ପା।
ଆଜି ରିୟା ମଧ୍ୟ ଦବ ଖାଇବାକୁ କାହିଁ ତାର।
କଂଗ୍ରାଚୁଲେସନ ମିଲି ମାନେ ଆପଣ
ଅପାକୁ ମାଗିଲେ ସାଙ୍ଗେ ସାଙ୍ଗେ ମୋର କହିଦେଲେ।
ଆପଣ ଦେବେ। ତ
ମୁଁ ରିୟାର ଆଉ ମୋର ଉଭୟ ତରଫରୁ ଦେବି।
ଏଠି ଆମର ତିନି ଜଣ ଅଛନ୍ତି।
ନା, ନା, ଆଜି ଦି ଜଣ ଦେବେନି, ଅଲଗା ଅଲଗା।
ଟିକେ 50K।
ହେ, ହେ, ଶୁଣ।
ସିଏ ଟିକେ, ମୁଁ ଟିକେ ତାପରେ ମୋର ଟିକେ ଅଲଗା ତା ତରଫରୁ ମୁଁ ଦେଇଦେବି।
ଏଠି ଆମର ତିନି ଜଣ
ୟୁଟ୍ୟୁବର ଅଛନ୍ତି।
ୟୁଟ୍ୟୁବର ଅଛନ୍ତି, ଲିପି ମହାପାତ୍ର।
ଆପଣଙ୍କ
ଆମେ ଏଇଠି ତିନି ଜଣ ୟୁଟ୍ୟୁବର ଅଛୁ।
50K, 40K।
ଆମର ଲିପି ଅପା ଆଉ ଇଏ ମିଲି ମହାନ୍ତି ଆଉ ଇଏ ରିୟା ଅପା।
କି ଗର୍ବ! ନାହିଁ।
ଆଜି ସିଏ ତ ଅଧିକ ସବସ୍କ୍ରାଇବର୍ସ।
କେତେ?
ଦେଖ, ଦେଖ।
62K।
ନା, 70।
ସେ ବାବୁ।
70K subscribe, oh my God.
ମନରେ ଟିକେ ଗର୍ବ ନାହିଁ।
ତାଙ୍କ ମନରେ ଟିକେ ବି ଗର୍ବ ନାହିଁ, ତାଙ୍କ ମନ ନିଷ୍କପଟ ମନ।
କଣ ନାହିଁ?
ୟୋ।
ୟୋ ବେବି। ଆଉ ଇଏ ମଧ୍ୟ ନିଷ୍କପଟି ଝିଅଟି, ୟା ମନରେ ବି ଟିକେ ବି ଗର୍ବ ନାହିଁ। ୟାର ମଧ୍ୟ 50K subscribers, କିନ୍ତୁ ମୁଁ ଏମାନଙ୍କ ତଳେ, କିନ୍ତୁ ଏଇ ଦି ଜଣଙ୍କ ହୋ ହୋ, କାନ୍ଦନା ଲୋ।
ଲୁହ ଆସିଗଲା ଆଖିରେ।
କେବଳ ମୁଁ ହିଁ ଗୋଟିଏ ଲୋକ।
ତମେ ଯଦି ପିଜା ଦବ ତାହେଲେ ଲିପି ଆଉ
ତ ଏଇ ଦି ଜଣଙ୍କର, ଏଇ ଦି ଜଣ ତ ସେଲିବ୍ରେସନ କରୁନାହାନ୍ତି, ତ ଏମାନଙ୍କ ପାଇଁ ମୁଁ ଆଜି ଟ୍ରିଟ୍ ଦଉଛି।
ଏମିତି କଣ କହିଲେ?
ତ ଯେହେତୁ ଆମେ ଗୋଟେ ଫ୍ୟାମିଲିର ମେମ୍ବର୍ସ, ଆମମାନଙ୍କର ଆପଣମାନେ ତାର ସବସ୍କ୍ରାଇବର୍ସ ମାନେ ମୋ ସବସ୍କ୍ରାଇବର୍ସ ହେଲା।
ଆପଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି, ମୁଁ କହୁନାହାନ୍ତି।
ଆପଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଯେ ଆପଣ ତାଙ୍କ ପ୍ରତି ଏହସାନ କରୁଛନ୍ତି।
ୟେସ୍, ଏହସାନ କରିନି।
ଆଉ
ତାହେଲେ କଣ?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ସେମାନେ ଦେଇପାରିବେନି ଖାଇବାକୁ ନା କଣ?
ଆରେ, ସେଇଥିପାଇଁ ତ କହୁଛି ମୋ ହୃଦୟଟା ଭାରି ବଡ।
ନା, ଏସବୁ କହିକି ସେ ପ୍ରମାଣ ଏଇଆ କରିବାକୁ ଚାହୁଁଛନ୍ତି ଯେ ଏମିତି କଟୁ କଥା କହିଲେ ସେମାନଙ୍କ ଭିତରର ଯୋଉ ମରିଥିବା ମଣିଷଟି ଜାଗି ଉଠିବ ଆଉ କହିବ ଆସ।
କଣ କରିବା?
ଆଉ ଜାଣିନାହାନ୍ତି।
ମୁଁ ତ ମଟନ ଦେବି।
କିନ୍ତୁ ସେ ଜାଣିନାହାନ୍ତି, ଏଠି ବସିଥିବା କିଛି ଲୋକ ସବୁଠୁ ବେହିଆ, ସବୁ ଶୁଣିଲା ପରେ ବି କିଛି କହନ୍ତିନି। ଆପଣ ଦେବେ ଯଦି ଦିଅନ୍ତୁ, ଆମେ ଖୁସିରେ ଗ୍ରହଣ କରିବୁ।
ଠିକ ଅଛି।
ଯଦି ତା ପାଇଁ ଯଦି
ଯଦି ଟଙ୍କିକିଆ ସିଙ୍ଗାପୁରୀ ବି ଦେବେ, ଆମେ ଖୁସି ହବୁ।
ନା ମାନେ ଆଉ କିଛି ନା, ଯଦି ପିଜା ପାଇଁ ଚାରିପଦ କଥା ଶୁଣିବାକୁ ପଡୁଛି, ପଡୁ, ଖାଇବା ନା ଅସୁବିଧା।
ନା।
ଅପା କୁହନ୍ତୁ, ଆପଣ ଯୋଉ ଇଚ୍ଛା କୁହନ୍ତୁ।
ଠିକ ଅଛି।
ଆକ୍ଚୁଆଲି ମୁଁ ସମସ୍ତେ ଖାଇପାରନ୍ତି, କିନ୍ତୁ ମୁଁ ଏବେ ଡାଇଟ୍ରେ ଅଛି ତ ସୋ ମୁଁ କିଛି ବି ଇଆଡ଼ୁ ସିଆଡ଼ୁ ଜଙ୍କ ଫୁଡ୍ ଖାଇପାରିବିନି।
Oh, really? Junk food?
ଖାଇପାରିବିନି, ତ ମୋତେ ଟିକେ ମେଣ୍ଟେନ୍ କରିବାକୁ ପଡ଼େ ତ ସେଥିପାଇଁ।
ଠିକ ଅଛି।
ତାଙ୍କ ପାଇଁ କିଛି ତାହେଲେ କିଛି ମାତ୍ରାରେ କଲରା ଜୁସ୍ ମଗାଯାଉ।
କରେଲା ଜୁସ୍ ପିଇବେ କି?
ଆଖି ଟେରା
ହଁ, ଚିନ୍ତା କରନ୍ତୁନି। ଠିକ ଅଛି, ରହୁଛି। Tata, bye, love you all.
Oh my God.